ମାନ୍ୟବର ମନ୍ତ୍ରୀ ଶ୍ରୀ ମହେଶ୍ୱର ମହାନ୍ତି, ମାନ୍ୟବର ସାଂସଦ ଶ୍ରୀ ପିନାକୀ ମିଶ୍ରା, ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୟ ଦାସ ବର୍ମା, ସେକ୍ରେଟାରୀ ପଞ୍ଚାୟତି ରାଜ ଶ୍ରୀ ସିଂ, କଲେକ୍ଟର ଶ୍ରୀ ଦାସ, ପୁରୀ ଓ ଗଞ୍ଜାମର ପ୍ରିୟ ଭାଇ ଓ ଭଉଣୀମାନେ ଓ ବନ୍ଧୁଗଣ, କୃଷ୍ଣ ପ୍ରସାଦ ଓ ଗଞ୍ଜାମ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଏଠାରେ ଏକ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ରଖାଗଲା। ଏହାଦ୍ୱାରା ପୁରୀ ଓ ଗଞ୍ଜାମ ଜିଲ୍ଲାର 150ଟି ଗାଁର 4 ଲକ୍ଷ ଅଧିକ ଲୋକ ଉପକାର ପାଇବେ। ଏହି ପ୍ରୋଜେକ୍ଟ ଶୀଘ୍ର ଶେଷ କରିବାକୁ ମୁଁ ନିର୍ଦ୍ଦେଶ ଦେଇଛି। ପିଇବା ପାଣି ପାଇଁ ବର୍ଷକୁ 3000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରତି ପଞ୍ଚାୟତର ଅତି କମରେ ଦୁଇଟି ଗାଁକୁ ପାଇପ୍ ୱାଟର ସୁବିଧା ଦେବା ପାଇଁ ଆମର ଲକ୍ଷ୍ୟ ରହିଛି। ପାଇପ୍ ୱାଟର ପ୍ରୋଜେକ୍ଟ ଦ୍ୱାରା ଆମର ମାଆମାନଙ୍କର ବହୁତ ସୁବିଧା ହେବ। ମାଆମାନଙ୍କର ଉନ୍ନତି ପାଇଁ ମୋ ସରକାର କମିଟମେଣ୍ଟର ଛଅ କାମନା କରୁଛି। ମିଶନ ଶକ୍ତି, ମମତା, ମହିଳାମାନଙ୍କ ସମ୍ପତ୍ତି ଅଧିକାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ ଖର୍ଚ୍ଚ ଆଦି ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହି ସବୁ କାର୍ଯ୍ୟକ୍ରମ ଦ୍ୱାରା ଆମର ମାଆମାନଙ୍କ ଭିତରେ ଏକ ନୂଆ ଜାଗରଣ ଆସିପାରିଛି। ଓଡ଼ିଶାର ବିକାଶ ପାଇଁ ଆମେ ଅନେକ ଯୋଜନା କାର୍ଯ୍ୟକାରୀ କରିଛୁ। ଆପଣମାନଙ୍କ ସହଯୋଗ ଜାରି ରହିଲେ ଓଡ଼ିଶା ଦେଶର ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ। ନମସ୍କାର। ବନ୍ଦେ ଉତ୍କଳ।
ବହୁତ ବହୁତ ଧନ୍ୟବାଦ। ଏ ଯୋଉ ଆଶା, ଏ ଯୋଉ ଲକ୍ଷ୍ୟ ସମୟ ସୀମା ମଧ୍ୟରେ।
ତେବେ ପୁରୀ କୃଷ୍ଣପ୍ରସାଦ ବ୍ଲକରୁ ଆପଣମାନେ ତାଜା ଚିତ୍ର ଦେଖୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ତାଙ୍କର ଉଦ୍ବୋଧନ ରଖୁଥିଲେ। ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାଜା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଥିଲୁ।